ଦେଖନ୍ତୁ ମନୋଜ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ, ସବୁ କରଉଛି ସେଇ। ଆପଣ ଷ୍ଟୁଡ଼ିଓରେ ବସିଲେଣି ସକାଳ 10ଟାରୁ, ଆପଣ ଶୁଣୁଥିବେ ସିଙ୍ଗିଲ୍ ବେଞ୍ଚରେ ଚାଲିଥିଲା। ସମସ୍ତ ଯେତେକ 17ରୁ 20 ଜଣ ଆମର ଯେଉଁ ରିପିଟିସନ୍ ଦାଖଲ କରିଥିଲେ, ତାଙ୍କର ବର୍ତ୍ତମାନ ଗ୍ରହଣ ହେଉଥିଲା ଏବଂ ତାପରେ ପରେ ଯାହା ସବୁ ଘଟିଲା, ଏବେ ବର୍ତ୍ତମାନ 3 ଜଣିଆ ଖଣ୍ଡପୀଠ ପାଖକୁ ଯାଇଛି। ନିଶ୍ଚିତ ଭାବରେ ଖୁବ୍ ଖୁବ୍ କମ୍ ସମୟ ମଧ୍ୟରେ ବୋଧ ହୁଏ କାଳିଆ ଠାକୁର ଚକ୍ର ବୁଲେଇ ଦେବେ। ଯାହା ଆପଣ କହିଲେ, ଗ୍ରୀନ୍ ସିଗ୍ନାଲ ଧୀରେ ଧୀରେ ଆସିବାରେ ଲାଗିଛି। ଏପଟେ ମଧ୍ୟ ରଥଖଳା ଚଳଚଞ୍ଚଳ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଗଲା, ରଥ ଟଣା ହେଇ ସିଂହଦ୍ୱାର ପାଖକୁ ଯିବ। ପ୍ରଥମେ ତାଳଧ୍ୱଜ ରଥରେ ସେ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ଲାଗି ହେଇଥିଲା। ମୋର ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର ବଡ଼ ଭାବ ବିହଳ, ଆଖିରେ ଲୁହ ଛଳ ଛଳରେ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳକୁ ଗ୍ରହଣ କଲେ ତାଳଧ୍ୱଜ ରଥରେ। କେତେ ଉତ୍ସାହିତ, କେତେ ଭାବ ବିହଳ। 12 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା କାର୍ଯ୍ୟ, ତା କାର୍ଯ୍ୟ ସିଏ କରୁଛି। କେବେ ବନ୍ଦ ହେବନି ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ବିଶ୍ୱାସ ଥିଲା ଆପଣଙ୍କର, କ'ଣ କହିବେ?
12 ଦିନ, 12 ଦିନ ପରେ 13 ଦିନ ଦିନଠୁ ରଥ କାମ ଆମର ଆରମ୍ଭ ହେଲା। 12 ଦିନ ବିଳମ୍ବ ହେଇଗଲା, ବହୁତ କଷ୍ଟ ହେଇଗଲା ଆମକୁ କାମ କରିବା ପାଇଁ। ଏ ଖରାରେ ବର୍ଷାରେ ରହିକି ବର୍ତ୍ତମାନ ଆମେ ଏ କାମ ଦାମ କଲୁ, ସାରିଲୁ। 6 ଦିନ ଅଛି, 6 ଦିନ ପୂର୍ବରୁ ଆମେ କାମ ସାରିକି ଥୋଇଦେଲୁ। ଯେଉଁତକ ପାଇଁ ଆମେ କାମ କରିଥିଲୁ, ବର୍ତ୍ତମାନ ମୁଁ ନିଜେ ଏତେ ପରିଶ୍ରମ କରିଥିଲି, ମୋ ଗୋଡ଼ ହାତ ଫୁଲିଗଲାଣି। ଘରକୁ ଯିବାର ନାହିଁ, ଖାଇବାର ନାହିଁ, ପିଇବାର ନାହିଁ, ଘରେ ପିଲାମାନଙ୍କ ମୁହଁକୁ ଅନେଇବାର ନାହିଁ, କେବଳ ମହାପ୍ରଭୁଙ୍କ ମୁହଁକୁ ଅନେଇ ମହାପ୍ରଭୁଙ୍କର କାମ ହେବ ବୋଲି ଏତେ କଷ୍ଟ କରିକିରି ଆଜି ପର୍ଯ୍ୟନ୍ତ ରହିକି ମୁଁ କାମ ସାରିଛି ପ୍ରଭୁ। ତେଣୁକରି ମୋର ଇଚ୍ଛା ଅଛି ଏଇ ରଥ ପାଇଁ ଆଜ୍ଞାମାଳ ଆସିବା ପାଇଁ ଇଚ୍ଛା କରିଥିଲି। ଯାହା ହଉ, ଆଜି ନେତ୍ର ମୋର ଦେଖିଲା, ଆଜ୍ଞାମାଳ ଆସିଲା, ବିଜେ କାଳି ବାଜିଲା, ମୁଁ ଆଜ୍ଞାମାଳକୁ ରିସିଭ୍ କରି ଉପରେ ନେଇ ଟାଙ୍ଗିଲି। ମୋ ମନରେ ଯେତିକି ଖୁସି ଅଛି, ଆଉ ଖୁସି ମୋର ଦରକାର। ମୁଁ ଏ ଖୁସିରେ ସନ୍ତୁଷ୍ଟ ନୁହଁ। ଏ ଖୁସିରେ ଜନମାସ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମନରେ ବହୁତ ଦୁଃଖ ଯେ ରଥ ଗଡ଼ୁ, ସିଂହଦ୍ୱାରକୁ ଯାଉ, ସିଂହଦ୍ୱାରରୁ ମହାପ୍ରଭୁ ଆସି ବିରାଜମାନ କରନ୍ତୁ, ବିରାଜମାନ କରି ରଥ ଯାଇ ଗୁଣ୍ଡିଚା ଘରେ ପହଞ୍ଚୁ, ତାହେଲେ ପୁରୀବାସୀ ମନ ଶାନ୍ତି ଆସିବ। ମୋ ମନରେ ଦୁଃଖ।
କେତେ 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 ସୋସିଆଲ ଡିଷ୍ଟାନ୍ସରେ ଆଉ କେତେ ମାସ୍କ ପିନ୍ଧି ଆପଣ ଏ କାର୍ଯ୍ୟକୁ ପାଳନ କରିବେ?
ବର୍ତ୍ତମାନ ବହୁ କଷ୍ଟରେ ଏଇ ମାସ୍କ ପିନ୍ଧି ଆଜି ପର୍ଯ୍ୟନ୍ତ କାମ କରି ଚାଲିଛୁ। ବର୍ତ୍ତମାନ ମୁଁ ଚାହୁଁଛି କେବଳ ଏତିକି, ମୁଁ ଆଉ କିଛି ବିଶେଷ କହିବାକୁ ଚାହୁଁନି। ମହାପ୍ରଭୁଙ୍କ ରଥ ଚଳିବା ପାଇଁ ଅନୁମତି ମିଳିଯାଉ। ଆଜି ରଥ ଯାଇକି ସିଂହଦ୍ୱାର ପହଞ୍ଚୁ, ସିଂହଦ୍ୱାର ମୁହଁରୁ ଗୁଣ୍ଡିଚା ଘରକୁ କାଲିକି ଯେମିତି ଯିବ, ଏ ରଥ ସାଙ୍ଗରେ ମୁଁ ଯିବି, ମୋ ମନ ଆନନ୍ଦ ହେଇଯିବ। ମୋ ଭାଇମାନେ ଯିବେ ତିନି ରଥରେ, ଭୋଇ, ମହାରଣା, କମାର, ସମସ୍ତ ମନ ଆନନ୍ଦ ହେଇଯିବ। ମୋର ଆଉ କିଛି ଦରକାର ନାହିଁ। ଏ ଭକ୍ତମାନଙ୍କୁ ଆନନ୍ଦରେ ରଖିଥ ମହାପ୍ରଭୁ। ତମମାନଙ୍କୁ ଯୋଡ଼ି ଯୋଡ଼ିକିରି ଅଛି, ମୁଁ ଏତିକି ଚାହୁଁଛି ଦୟାମୟ।
ମନୋଜ, ଲୋକଙ୍କ ଭିତରେ କେତେ ଉତ୍ସାହ? କାରଣ ଆପଣ କହୁଥିଲେ ପଛପଟେ ଟିକେ ଲୋକଙ୍କର ସୋସିଆଲ ଡିଷ୍ଟାନ୍ସ ନାହିଁ, ଲୋକମାନେ ସେତିକି ସଚେତନ ହେଉନାହାନ୍ତି। କିନ୍ତୁ ଗୋଟିଏ କଥା କହିବି, ଯେହେତୁ କଟକଣା ହେଇନାହିଁ, ଲୋକମାନେ ଜାଣିଛନ୍ତି ଆସନ୍ତାକାଲି କଟକଣା କରାଯିବ। ଆଜି ଯେହେତୁ କୌଣସି କଟକଣା ନାହିଁ, ପୋଲିସ ଭାଇମାନେ କେହି କହୁନାହାନ୍ତି ଯେ ତୁମେ ବଡ଼ଦାଣ୍ଡକୁ ଯାଅ ନାହିଁ ବୋଲି, ସେଠି ଲୋକଙ୍କ ଭିତରେ ବହୁତ ଉତ୍ସାହ। କାରଣ ଲୋକଙ୍କ ଆଖିରେ ବି ଲୁହ, କାରଣ ଘୋଷଯାତ୍ରା ହେବ କି ନାହିଁ ସେଇ ଆଶା ଆଶଙ୍କାରେ ସମସ୍ତେ ବଡ଼ଦାଣ୍ଡରେ। ଯେତେବେଳେ ନିୟମ ଆସିଯିବ, ପୁଣି କଟକଣା ଲାଗୁ ହେଇଯିବ, ପୁଣି ଦେଖିବେ ଏଇ ଭକ୍ତମାନେ ନିଜ ନିଜ ଘରେ ଥାଇ ଟିଭି ଆଗରେ ଦେଖିବେ। ଗବେଷକ ବଡ଼ ବହୁତ ସମୟ ହେଲାଣି ଅପେକ୍ଷା କଲେଣି, ମହାପ୍ରଭୁଙ୍କର ଘୋଷଯାତ୍ରାକୁ ନେଇ କେତେ ସକାରାତ୍ମକ ଆପଣଙ୍କର ରହିବ କଥା?
ମୁଁ 100% ସକାରାତ୍ମକ, କାରଣ ତୋତେ ହିଁ ତୁଇ ରକ୍ଷାକର, ମୁଛାର ନିମିତ୍ତ ମାତର। ଏ ମହାଜଗତ ଏବଂ ମହାଜାଗତିକ ସଂସ୍କୃତିର ଯିଏ ଆଧାରଶିଳା ସେଇ ଶ୍ରୀ ଜଗନ୍ନାଥ ସଂସ୍କୃତି। ଯେଉଁ ସଂସ୍କୃତି ଶ୍ରୀ କେବଳ ଶ୍ରୀକ୍ଷେତ୍ର ସଂସ୍କୃତି ନୁହଁ କି ଓଡ଼ିଶାର ସଂସ୍କୃତି ନୁହଁ, ଏ ସଂସ୍କୃତି ଯେତିକି ମହାଭାରତୀୟ ସେତିକି ମହାମାନବୀୟ, ତତୋଧିକ ମହାଜାଗତିକ। ଏଇ ମହାଜାଗତିକ ସଂସ୍କୃତିର ସୁରକ୍ଷା ଲାଗି ସାମ୍ବିଧାନିକ ନୀତି ଆଧାରରେ ଏ କାର୍ଯ୍ୟ ସମାପନ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ। କାରଣ ଆପଣମାନେ ଜାଣିଥିବେ, ସର୍ବୋଚ୍ଚ ନ୍ୟାୟାଳୟ ତା'ର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ। ଯଦି ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିଷ୍ପତ୍ତିରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଅନ୍ତତଃ ରାଜ୍ୟ ସରକାର ଭାରତବର୍ଷର ନାଗରିକମାନଙ୍କର ଅନ୍ତତଃ ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସମ୍ବିଧାନର 29 ଅନୁଚ୍ଛେଦ 1 ଧାରା ଅନୁଯାୟୀ ଏ ସମ୍ବିଧାନ ନାଗରିକମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମଧାରାର ସୁରକ୍ଷା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ, ଯେଉଁ ନିଷ୍ପତ୍ତି ଆଧାରରେ ଜାଲିକାଟୁ, ତାମିଲନାଡ଼ୁର ଜାଲିକାଟୁ।
ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ପକ୍ଷ ରଖି ସାରିଲେଣି ନିଶ୍ଚିତ ଭାବରେ ଏବଂ ତାହା ଆଫିଡେଭିଟ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ମଧ୍ୟ ସେ ତାଙ୍କର ପକ୍ଷ ରଖି ସାରିଲେଣି ଯେ ସେ ଗୋଟେ ଲିମିଟେସନ ଭିତରେ ମହାପ୍ରଭୁଙ୍କର ଘୋଷଯାତ୍ରା କରିବା ପାଇଁ ମଧ୍ୟ ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି।
ଦାଖଲ।
କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରେସିଡେଣ୍ଟ କମିଶନର ସତ୍ୟପାଠ ଦେଇଛନ୍ତି। କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ସତ୍ୟପାଠ ଦେଇଛନ୍ତି ରାଜ୍ୟ ସରକାର। ଶହ ଶହ ବର୍ଷର ନୀତି ବନ୍ଦ ହେବା ଉଚିତ ନୁହେଁ ବୋଲି ସରକାର ଯୁକ୍ତି ରଖିଛନ୍ତି ଏବଂ ସେପଟେ ପ୍ରଧାନ ବିଚାରପତି ସାନି ଶୁଣାଣି ପାଇଁ ଏହାକୁ ସ୍ୱୀକାର କରିସାରିଛନ୍ତି, ରାଜି ହୋଇସାରିଛନ୍ତି। ତିନିଜଣିଆ ଖଣ୍ଡପୀଠରେ ରଥଯାତ୍ରାର ବର୍ତ୍ତମାନ ପରବର୍ତ୍ତୀ ସଂଶୋଧନ କରାଯିବ। ପୂର୍ବ ନିର୍ଦ୍ଦେଶରେ ଶୁଣାଣି ଆରମ୍ଭ ବର୍ଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯେଭଳି ସୂଚନା ଦେଉଥିଲେ, ତାଙ୍କ ନିକଟରେ ସୂଚନା ପହଞ୍ଚି ସାରିଛି ଯେ।